ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ପୁଣି ଖୋଲିଲା ନ୍ୟାସନାଲ ହେରାଲ୍ଡର ଦୁର୍ନୀତି ଫାଇଲ। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଏବେ ଚାର୍ଜସିଟ୍ ଫାଇଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏବଂ ଚାର୍ଜସିଟ୍ରେ ଅନ୍ୟତମ କଂଗ୍ରେସ ନେତା ସାମ୍ ପିଟ୍ରୋଡା ଏବଂ ସୁମନ ଦୁବେଙ୍କୁ ମଧ୍ୟ ଅଭିଯୁକ୍ତ ଦର୍ଶାଇଛି ଇଡି। ଆଉ ଏହି ଘଟଣାରେ କଂଗ୍ରେସ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛି ଯେ କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ଏହା ଇଡିର ଏକ ଷଡ଼ଯନ୍ତ୍ର। ଏପ୍ରିଲ ମାସରେ ଏହି ଚାର୍ଜସିଟ୍ ପ୍ରସ୍ତୁତ କରିଥିଲା ଇଡି ଏବଂ ଏହି ଚାର୍ଜସିଟ୍କୁ ବିଚାରକୁ ନିଆଯିବ କି ନାହିଁ, ସ୍ପେଶାଲ ଜଜ୍ ବିଶାଲ ଗଙ୍ଗ ଏହାର ତର୍ଜମା କରିଥିଲେ। ଏପ୍ରିଲ 25 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି କି ନ୍ୟାସନାଲ ହେରାଲ୍ଡର ସମ୍ପତ୍ତି ଜବତ କରିବା ଏବଂ ସୋନିଆ, ରାହୁଲଙ୍କ ସହିତ ଅନ୍ୟ କିଛି ନେତାଙ୍କ ନାଁରେ ଚାର୍ଜସିଟ୍ ଫାଇଲ କରିବା ଦର୍ଶାଉଛି ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଷଡ଼ଯନ୍ତ୍ର। ମୋଦି ଓ ଶାହାଙ୍କ ଇଙ୍ଗିତରେ ଏସବୁ କାଣ୍ଡ କରାଯାଉଛି। କଂଗ୍ରେସର ଏହାର ଦୃଢ଼ ପ୍ରତିବାଦ କରିବ। 2 ଦିନ ତଳେ ସୋନିଆ ଓ ରାହୁଲ ସମ୍ପୃକ୍ତ ଥିବା କମ୍ପାନୀ ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ ଏଜେଏଲ୍ର 700 କୋଟି ଟଙ୍କା ସମ୍ପତ୍ତି ଆଟାଚ୍ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା ଇଡି। ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌରେ ଏହି କମ୍ପାନୀର ପ୍ରମୁଖ ସମ୍ପତ୍ତି ରହିଛି, ଯେଉଁଥିରେ ଦିଲ୍ଲୀର ବାହାଦୁର ଶାହଜାଫର ମାର୍ଗରେ ନ୍ୟାସନାଲ ହେରାଲ୍ଡ ଅଫିସ ମଧ୍ୟ ରହିଛି। ନ୍ୟାସନାଲ ହେରାଲ୍ଡର ପବ୍ଲିସର ହେଉଛି ଏଜେଏଲ୍ କମ୍ପାନୀ। ଏଜେଏଲ୍ କମ୍ପାନୀ ଏବେ ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ମାଲିକାନାରେ ରହିଛି। ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ ଲିମିଟେଡ୍ରେ ଉଭୟ ସୋନିଆ ଓ ରାହୁଲଙ୍କର 38% ଲେଖାଏଁ ଅଂଶଧନ ରହିଛି ଏବଂ ଇଡି ପକ୍ଷରୁ କୁହାଯାଇଛି ଯେ ଏଜେଏଲ୍ ମନି ଲଣ୍ଡରିଂ ମାମଲାରେ ଏହି ଚାର୍ଜସିଟ୍ ଫାଇଲ୍ କରାଯାଇଛି। ସେପଟେ ଆଜି ହରିୟାଣା ଶିଖୋପୁରରେ ଏକ ଜମି ଦୁର୍ନୀତି ମାମଲାରେ ରବର୍ଟ ଭାଡ୍ରା ଇଡି ଅଫିସରେ ହାଜର ହୋଇଥିଲେ। ଏବେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ପାଇଁ ଏ ଅଡୁଆ ବଢୁଛି, ଯେତେବେଳେ ତାଙ୍କ ନାଁରେ ଇଡି ଚାର୍ଜସିଟ୍ ଫାଇଲ୍ କରୁଛି।
Not-for-profit company was created to manage the affairs of National Herald, where no dividends can be paid, no commercial transactions take place, and the mere creation of that company with Mrs. Sonia Gandhi and other members of the Gandhi family or the late Mr. Motilal Vora has been treated as an act of money laundering. Now there is nothing more except a charge sheet filed in a fake case.
12 साल से ये बोगस केस चल रहा है और ये केस इतना हास्यास्पद है कि ईडी ने मनी लॉन्ड्रिंग की जो चार्जशीट फाइल करी है, वो उस केस में करी है जहां पर एक पैसे का लेन देन नहीं हुआ है, जहां पर एक प्रॉपर्टी का ट्रांसफर नहीं हुआ है, जहां पर सेक्शन 25 की not for profit company National Herald के देखरेख के लिए बनाई गई थी, जहां पर डायरेक्टर्स को डिविडेंड कुछ नहीं मिलेगा, उनको इससे कोई फायदा नहीं होगा। ये विशुद्ध गंदी, भोंडी, सस्ती और बदले की भावना से की हुई राजनीति है। नरेंद्र मोदी जी को अगर ये लगता है कि वो इससे लोगों को डरा धमका लेंगे, होंगे वो कुछ लोग जो आपसे डर जाते होंगे।
कांग्रेस पार्टी को ध्यान रखना चाहिए कि इस विषय की शुरुआत 2012 में हुई थी और एक जनहित याचिका के द्वारा दिल्ली हाई कोर्ट ने अक्टूबर 2013 में इस केस की शुरुआत की थी। यानी यह मामला दर्ज तब हुआ था जब मोदी जी की सरकार आई भी नहीं थी। अतः कांग्रेस पार्टी का इस पर राजनीति करने का आधार नहीं बनता है। टेक्निकली देखें तो यह भारत के इतिहास का एक विचित्र मामला है, जिसमें कोई एक ऐसी कंपनी 90 करोड़ की देनदारी में बिक गई जिसके पास हजारों करोड़ की संपत्ति।
ଥରେ ଇଡି ଚାର୍ଜସିଟ୍ ଦାଖଲ କରିଛି ଏବଂ ଯେଉଁଥିରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ନାଁ ଆସୁଛି, ତାଙ୍କ ବିରୁଦ୍ଧରେ ଇଡି ତରଫରୁ ଏ ଚାର୍ଜସିଟ୍ ଦାଖଲ କରାଯାଉଛି। ତେଣୁ ଆଗାମୀ ସମୟରେ ଇଏ ବଡ଼ ଅଡ଼ୁଆ ସ୍ଥିତି ସୃଷ୍ଟି କରିପାରେ କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପାଇଁ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ତରଫରୁ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି, ସେଥିରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଏ ବାବଦରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ୟାକୁ ନେଇକି ଯେଉଁ ରାଜନୈତିକ ପ୍ରତିକ୍ରିୟା ଆସୁଛି, ଅକ୍ଷୟ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ସୁତ ସାହୁ, ଏ ନ୍ୟାସନାଲ ହେରାଲ୍ଡ ମାମଲା ଏମିତି ଗୋଟେ କଣ୍ଟା ଯାହାକି କଂଗ୍ରେସ ତଣ୍ଟିରେ ଏମିତି ଲାଗିଛି, ନା ତାକୁ ଗିଳି ହେଉଛି ନା ତାକୁ କାଢ଼ି ହେଉଛି। ବର୍ତ୍ତମାନ ସ୍ଥିତିରେ ଯେଉଁ ଇଡି ଚାର୍ଜସିଟ୍ ଦାଖଲ କରିଛି, ଇଏ ଆଗକୁ ଯାଇକି କ'ଣ ପରିସ୍ଥିତି ସୃଷ୍ଟି କରିପାରେ? ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ କ'ଣ ଅଡୁଆ ସ୍ଥିତି ଆଣିପାରେ ବା ଅଡୁଆ ସ୍ଥିତି ସୃଷ୍ଟି କରିପାରେ?
ନିଶ୍ଚିତ ଭାବରେ କହିବା, ଫର the first time Sonia ଗାନ୍ଧୀଙ୍କ ବିରୁଦ୍ଧରେ ଇଡି ତାର ଚାର୍ଜସିଟ୍ ଫାଇଲ କରିଛି ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଚାର୍ଜସିଟ୍ ଫାଇଲ କରିଛି ଏବଂ ଥାର୍ଡଲି ଯିଏ ରହିଛନ୍ତି ସାମ ପିତ୍ରୋଡା, ଯିଏକି ଓଡ଼ିଶାର ଲୋକ, ତାଙ୍କ ବିରୁଦ୍ଧରେ ବି ଗୋଟେ ଚାର୍ଜସିଟ୍ ଫାଇଲ କରାଯାଇଛି। ବର୍ତ୍ତମାନ ଆମେ କହିପାରିବା ଯେ ଇଡିର ତଦନ୍ତ ଆଗକୁ ଯେତେ ଯେତେ ବଢିବ, ସୋନିଆ ଗାନ୍ଧୀଙ୍କର ସମସ୍ୟା ସେତିକି ବଢିବ ଏବଂ at the same time Rahul Gandhi as well as Sam Pitroda, ସେମାନେ ମଧ୍ୟ ମାନେ କୋର୍ଟ କେସରେ ଛନ୍ଦି ହେବେ। ଏବଂ କଂଗ୍ରେସ ଯୋଉ ସମୟରେ ତାର ଗୋଟେ ଚ୍ୟାଲେଞ୍ଜେସ୍ ରହିଛି ଫର ରିଭାଇଭାଲ, ସେଇ ସମୟରେ ଯେତେବେଳେ କୋର୍ଟ କେସରେ ମାନେ ଛନ୍ଦି ହେଇଯିବେ, କଂଗ୍ରେସକୁ ଯୋଉ ଏନର୍ଜି ଦରକାର, ଯୋଉ ତାଙ୍କୁ ଗୋଟେ ତାଙ୍କର ମୋରାଲ ବୁଷ୍ଟିଂ ପାଇଁ ଏଇ ତିନି ଜଣ ଲୋକଙ୍କର ଆବଶ୍ୟକତା ରହିଛି, ସେ ତିନି ଜଣ ଲୋକ ବର୍ତ୍ତମାନ ଆମେ କହିପାରିବା ଯେ ଇଡି କେସରେ ସେମାନେ ଏକ ପ୍ରକାର ନିଜକୁ ମାନେ ଲିମିଟେଡ ହେଇଯିବେ ଇଡି କେସରେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଗାମୀ ଦିନରେ ଏଇ ଯୋଉ 6,600 କୋଟି ଟଙ୍କାର ସ୍କାମ ହେଇଛି, ଏଥିରେ ସେମାନେ 661 କୋଟିର ସ୍କାମ ହେଇଛି, ତ ତାଙ୍କୁ ଏକ୍ସପ୍ଲେନ କରିବାକୁ ପଡିବ କୋଉ ପରିସ୍ଥିତିରେ ନ୍ୟାସନାଲ ହେରାଲ୍ଡ କେସରେ ସେମାନଙ୍କର ନାମ ସରଫେସ କଲା, କୋଉ ପରିସ୍ଥିତିରେ ନ୍ୟାସନାଲ ହେରାଲ୍ଡ ପ୍ରପର୍ଟିକୁ ସେମାନେ ଡିସ୍ପୋଜ କଲେ। ତ ନିଶ୍ଚିତ ଭାବରେ କହିପାରିବା ଆଗାମୀ ଦିନରେ ଏଇଟା କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ସାମ ପିତ୍ରୋଡାଙ୍କ ପାଇଁ ବହୁତ ବଡ ସମସ୍ୟା ସୃଷ୍ଟି କରିବ।
ଓକେ, ବିହାର ରାଜନୀତି ଆସୁଛି, କଂଗ୍ରେସର ପପୁଲାରିଟି, କଂଗ୍ରେସର କ୍ୟାମ୍ପେନ୍ରେ ଇଏ କିଛି ମାତ୍ରାରେ ବାଧା ସୃଷ୍ଟି କରିପାରେ କି, ଯେତେବେଳେ ଟପ୍ ଲିଡରଙ୍କ ନାଁରେ ଏଭଳି ମାମଲା ଚାର୍ଜସିଟ୍ ଆସୁଛି ଇଡି ତରଫରୁ?
ଯେତେବେଳେ କୌଣସି ଗୋଟେ ରାଜନୈତିକ ଦଳର ତାଙ୍କର ଯେତେବେଳେ ଲିଡରସିପ ଗୋଟେ ସ୍କାମ, ସ୍କାଣ୍ଡାଲ କିମ୍ବା କରପସନ କେସରେ ଛନ୍ଦି ହେବେ, ତାଙ୍କ ପାଖରେ ଯୋଉ ନୀତି ନୈତିକତାର ଆଧାର, ସେମାନେ ସେଇଟା ନେଇକି ନିର୍ବାଚନ ମଇଦାନରେ ଓହ୍ଲେଇ ପାରିବେ ନାହିଁ ଏବଂ ଯୋଉ ତାଙ୍କର ରାଇଭାଲ ଫୋର୍ସେସ ରହିବେ, ସ୍ପେଶାଲି ଭାରତୀୟ ଜନତା ପାର୍ଟି, ତାଙ୍କୁ ସେଇ ଆମେ କଣ କହିବା ସେଇ କଣ୍ଟାରେ ତାଙ୍କୁ କାଟିବା ପାଇଁ ଚେଷ୍ଟା କରିବ। ତ ବିହାର ନିର୍ବାଚନ ପୂର୍ବରୁ ଏବଂ ଯେତେବେଳେ ଆମେ କହିବା ଏଭଳି ଗୋଟେ ଇଡି ଚାର୍ଜସିଟ୍ ଫାଇଲ କରୁଛି ଏଗେନ୍ଷ୍ଟ ଦି ଟପ୍ ଥ୍ରୀ ଲିଡର୍ସ, ତ ସେତେବେଳେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ସମସ୍ୟା ଅଧିକରୁ ଅଧିକ ହେବ।
ସୁତ ସାହୁ, 12ରୁ 13 ବର୍ଷ ହେବ ଇଏ ମାମଲା ଚାଲିଛି। ୟାର ଭିତରେ କଂଗ୍ରେସ ବିଭିନ୍ନ ସମୟରେ ନିଜର ଷ୍ଟାଣ୍ଡ ରଖୁଛି, କଂଗ୍ରେସ ଏ ବାବଦରେ ପକ୍ଷ ରଖୁଛି। ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି ଗୋଟେ ବିଚିତ୍ର ତଦନ୍ତ ଚାଲିଛି, ଯୋଉଥିରେ କି ଏ ପର୍ଯ୍ୟନ୍ତ ଗୋଟେ ଚୂଡ଼ାନ୍ତ ଦିଗକୁ ଆସିପାରୁନାହିଁ ତଦନ୍ତକାରୀ ସଂସ୍ଥା। ଏଭଳି କାହିଁକି ହେଉଛି?
ଇଡି ହେଉଛି
ଓକେ ସାର୍, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ଠିକ୍ ଭାବରେ ଆପଣଙ୍କୁ ଶୁଣିପାରୁନାହୁଁ। ବହୁତ ବହୁତ ଧନ୍ୟବାଦ ସେ ଅକ୍ଷୟ ସାହୁ, ଆମ ସହିତ ଯୋଡ଼ି ହୋଇ ଆପଣ ସମୟ ଦେଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସେପଟେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କର ସ୍ୱାମୀ ତଥା ବ୍ୟବସାୟୀ ରବର୍ଟ ଭଦ୍ରାଙ୍କୁ ଇଡି ଆଜି ପଚରାଉଚରା କରିଛି। ହରିୟାଣାରେ ଗୋଟେ ଜମି ଡିଲ୍ ନେଇ ମନି ଲଣ୍ଡରିଂ ଅଭିଯୋଗରେ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ଇଡିର ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା କହିଛନ୍ତି ରବର୍ଟ ଭଦ୍ରା। କାଲି ମଧ୍ୟ ଇଡିରେ ହାଜର ହେବେ ରବର୍ଟ ଭଦ୍ରା। ଗୁରୁଗ୍ରାମରେ ଏକ ଜମି କିଣାବିକାରେ ଅନିୟମିତତା ହୋଇଥିବାର ଅଭିଯୋଗ ଆସିବା ପରେ ମାମଲାର ଛାନଭିନ କରୁଛି ଇଡି। ପ୍ରଥମ ସମନରେ ହାଜର ହୋଇନଥିବା ବେଳେ ଦ୍ୱିତୀୟ ସମନରେ ହାଜର ହୋଇଥିଲେ ରବର୍ଟ ଭଦ୍ରା। ଇଡି କାର୍ଯ୍ୟାଳୟକୁ ଯିବା ପୂର୍ବରୁ ଏହି ସମନକୁ ବିଜେପି ଦ୍ୱାରା ରାଜନୈତିକ ପ୍ରତିଶୋଧ ବୋଲି କହିଥିଲେ। ଯେତେବେଳେ ଲୋକଙ୍କ ସ୍ୱର ଉଠାଇଥାଏ, ସେତେବେଳେ ଇଡି ସମନ ଆସେ ବୋଲି ରବର୍ଟ ଭଦ୍ରା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି କିଛି ଲୁଚାଇବାର ପ୍ରଶ୍ନ ଉଠୁନାହିଁ। ଇଡି ସମନକୁ ନେଇ ମୁହାଁମୁହିଁ ହୋଇଛନ୍ତି ଏବେ ବିଜେପି ଓ କଂଗ୍ରେସ ଏବଂ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସିଲାଣି। ଏପଟେ ରବର୍ଟ ଭଦ୍ରା, ଗାନ୍ଧୀ ପରିବାର ତରଫରୁ ରବର୍ଟ ଭଦ୍ରା ଯେତେବେଳେ ତାଙ୍କ ପାଖକୁ ନୋଟିସ୍ ଆସୁଛି ଇଡି ତରଫରୁ ବା ଇଡି ନିକଟରେ ରବର୍ଟ ଭଦ୍ରା ହାଜର ହେଉଛନ୍ତି, ୟାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ରବର୍ଟ ଭଦ୍ରାଙ୍କୁ ଆଜି ଇଡି ତରଫରୁ ଦ୍ୱିତୀୟ ସମନ କରାଯାଇଥିଲା ଏବଂ ଦ୍ୱିତୀୟ ସମନରେ ଆଜି ହାଜର ହୋଇଛନ୍ତି ରବର୍ଟ ଭଦ୍ରା। ଦ୍ୱିତୀୟ ସମନରେ ହାଜର ହେବା ପରେ ଇଡି ଯେଉଁ ପ୍ରଶ୍ନ ଆଜି କରିଥିଲା ହରିୟାଣାରେ ଏକ ଜମି କିଣାବିକାରେ ମନି ଲଣ୍ଡରିଂ ମାମଲାରେ, ସମସ୍ତ ପ୍ରଶ୍ନର ଉତ୍ତର ରଖିଥିବା ରବର୍ଟ ଭଦ୍ରାଙ୍କ ତରଫରୁ କୁହାଯାଇଛି। ତେବେ ପ୍ରଥମ କରି ଯେତେବେଳେ ଇଡି ତରଫରୁ ସମନ କରାଯାଇଥିଲା, ସେତେବେଳେ ହାଜର ହୋଇନଥିଲେ। ଆଜି ଦ୍ୱିତୀୟ ସମନରେ ସେ ହାଜର ହୋଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ପୁଣି ଥରେ ହାଜର ହେବେ ବୋଲି ସୂଚନା ମିଳିଛି।
23,000 documents were submitted in 2019. The case that they're asking me about is a 20-year-old case. This is politically motivated. We abide by all rules and regulations when we do any kind of transactions, and this is definitely politically motivated.
When he was summoned, For interrogation. It says a lot about the power of rule of law, and a strong message has been sent out that nobody is above the law of the country, and especially not the fake Gandhis, who happen to be the most corrupt family in the world. And we are all aware Sonia Gandhi is out on bail on charges of corruption. So is Rahul Gandhi out on bail on charges of corruption. And Robert Vadra is also out on bail on corruption charges.